ନମସ୍କାର ସାଙ୍ଗମାନେ, ଆପଣମାନେ ଭୂଗୋଳ ଶିଖିବାକୁ ଚାହାନ୍ତି କି? ମାନେ ଜୋଗ୍ରାଫି ବିଷୟରେ ଜାଣିବାକୁ ଚାହାନ୍ତି କି? ତାହେଲେ ମୋର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା ଏହି ଚ୍ୟାନେଲରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ଜୋଗ୍ରାଫି ପାର୍ଟ 3 ଡିସ୍କସନ୍ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱଶ୍ଚିନ୍, ପୃଥିବୀର ସବୁଠାରୁ ଥଣ୍ଡା ମହାଦେଶ କ'ଣ? ଉତ୍ତର ଆଣ୍ଟାର୍କଟିକା। କ୍ୱଶ୍ଚିନ୍ ନମ୍ବର 2, ଭାରତର ରାଜଧାନୀ କ'ଣ? ଉତ୍ତର ନୂଆଦିଲ୍ଲୀ। କ୍ୱଶ୍ଚିନ୍ ନମ୍ବର 3, ଓଡ଼ିଶାର ରାଜଧାନୀ କ'ଣ? ଉତ୍ତର ଭୁବନେଶ୍ୱର। କ୍ୱଶ୍ଚିନ୍ ନମ୍ବର 4, ଭାରତର ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗ କ'ଣ? ଉତ୍ତର କାଞ୍ଚନଜଙ୍ଗା। କ୍ୱଶ୍ଚିନ୍ ନମ୍ବର 5, ଭାରତର ସବୁଠାରୁ ବଡ଼ ମରୁଭୂମି କ'ଣ? ଉତ୍ତର ଥାର୍ ମରୁଭୂମି। କ୍ୱଶ୍ଚିନ୍ ନମ୍ବର 6, ଓଡ଼ିଶାର ସବୁଠାରୁ ଲମ୍ବା ନଦୀ କ'ଣ? ଉତ୍ତର ମହାନଦୀ। କ୍ୱଶ୍ଚିନ୍ ନମ୍ବର 7, ପୃଥିବୀର ସବୁଠାରୁ ଲମ୍ବା ନଦୀ କ'ଣ? ଉତ୍ତର ନାଇଲ୍ ନଦୀ। କ୍ୱଶ୍ଚିନ୍ ନମ୍ବର 8, ଭାରତର ସବୁଠାରୁ ବଡ଼ ରାଜ୍ୟ କ୍ଷେତ୍ରଫଳରେ କ'ଣ? ଉତ୍ତର ରାଜସ୍ଥାନ। କ୍ୱଶ୍ଚିନ୍ ନମ୍ବର 9, ସବୁଠାରୁ ଅଧିକ ଜନସଂଖ୍ୟା ଥିବା ଦେଶ କ'ଣ? ଉତ୍ତର ଭାରତ। କ୍ୱଶ୍ଚିନ୍ ନମ୍ବର 10, ପୃଥିବୀର ସବୁଠାରୁ ବଡ଼ ଦ୍ୱୀପ କ'ଣ? ଉତ୍ତର ଗ୍ରୀନଲ୍ୟାଣ୍ଡ। କ୍ୱଶ୍ଚିନ୍ ନମ୍ବର 11, ଦ୍ୱୀପ କାହାକୁ କୁହାଯାଏ? ଉତ୍ତର ଚାରିପଟେ ଜଳ ଦ୍ୱାରା ଘେରା ଭୂମିକୁ। କ୍ୱଶ୍ଚିନ୍ ନମ୍ବର 12, ଉପଦ୍ୱୀପ କାହାକୁ କୁହାଯାଏ? ଉତ୍ତର ତିନି ପଟେ ଜଳ ଓ ଗୋଟିଏ ପଟେ ଭୂମି ଥିବା ଭାଗକୁ। କ୍ୱଶ୍ଚିନ୍ ନମ୍ବର 13, ମାନଚିତ୍ରରେ ଦିଗ କିପରି ରଖାଯାଏ? ଉତ୍ତର ଦିଗ ଚିହ୍ନ ନର୍ଥ ଆରୋ ଦ୍ୱାରା। କ୍ୱଶ୍ଚିନ୍ ନମ୍ବର 14, ସମୁଦ୍ର ଦ୍ୱାର ଭାଟି କାହିଁକି ହୁଏ? ଉତ୍ତର ଚନ୍ଦ୍ର ଓ ସୂର୍ଯ୍ୟର ଆକର୍ଷଣ ଶକ୍ତି ଦ୍ୱାରା। କ୍ୱଶ୍ଚିନ୍ ନମ୍ବର 15, ପୃଥିବୀର ବାୟୁମଣ୍ଡଳ କ'ଣ? ଉତ୍ତର ପୃଥିବୀକୁ ଘେରି ରହିଥିବା ବାୟୁର ପତଳା। କ୍ୱଶ୍ଚିନ୍ ନମ୍ବର 16, ଅକ୍ସିଜେନ୍ କେଉଁ ପତଳାରେ ଅଧିକ ମିଳେ? ଉତ୍ତର ଟ୍ରୋପୋସ୍ଫିୟର। କ୍ୱଶ୍ଚିନ୍ ନମ୍ବର 17, ସବୁଠାରୁ ବେଶୀ ବର୍ଷା ହୋଇଥିବା ସ୍ଥାନ କ'ଣ? ଉତ୍ତର ମାଉସିନରାମ, ମେଘାଳୟ। କ୍ୱଶ୍ଚିନ୍ ନମ୍ବର 18, ଭୂମିକମ୍ପର କେନ୍ଦ୍ରକୁ କ'ଣ କୁହାଯାଏ? ଉତ୍ତର କେନ୍ଦ୍ରବିନ୍ଦୁ ବା ଫୋକସ୍। କ୍ୱଶ୍ଚିନ୍ ନମ୍ବର 19, ପୃଥିବୀର ସବୁଠାରୁ ବଡ଼ ଉପଦ୍ୱୀପ କ'ଣ? ଉତ୍ତର ଆରବ ଉପଦ୍ୱୀପ। କ୍ୱଶ୍ଚିନ୍ ନମ୍ବର 20, ସମତଳ ଭୂମି କାହାକୁ କୁହାଯାଏ? ଉତ୍ତର ନିମ୍ନ ଓ ସମାନ ଭୂଭାଗକୁ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।